ଶ୍ରାବଣର ତୃତୀୟ ସୋମବାର ଅଘଟଣ। ବୋଲବମ୍ ଟାଟା ଏସି ଓଲଟି 9 ଜଣ କାଉଡ଼ିଆ ଗୁରୁତର। ଭୁବନ ଥାନା ସୁରପ୍ରତାପପୁର ଗ୍ରାମ ତଳସାହିରୁ ଟାଟା ଏସି ଯୋଗେ ଶ୍ରାବଣ ପାଣି ଧରି କରମୂଳ ସ୍ଥିତ ଦୌଡ଼େଶ୍ୱର ଅଭିମୁଖେ ସକାଳୁ ବାହାରିଥିଲେ କାଉଡ଼ିଆ। କିନ୍ତୁ ଜାତୀୟ ରାଜପଥ 53 ଶାମଳ ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଟାଟା ଏସି, ଯେଉଁଥିରେ 9 ଜଣ କାଉଡ଼ିଆ ଗୁରୁତର ହୋଇଥିବା ଜଣାପଡ଼ିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିବା ଦେଖିବାକୁ ମିଳିଛି। ତେବେ ସେଥିମଧ୍ୟରୁ ଜଣେ ଗୁରୁତର ନାବାଳକର ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଶ୍ରାବଣର ତୃତୀୟ ସୋମବାର ଅଘଟଣ। ବୋଲବମ୍ ଟାଟା ଏସି ଓଲଟି 9 ଜଣ କାଉଡ଼ିଆ ଗୁରୁତର। ଭୁବନ ଥାନା ସୁରପ୍ରତାପପୁର ଗ୍ରାମ ତଳସାହିରୁ ଟାଟା ଏସି ଯୋଗେ ଶ୍ରାବଣ ଭାର ପାଣି ଧରି କରମୂଳସ୍ଥିତ ଦୌଡ଼େଶ୍ୱର ଅଭିମୁଖେ ସକାଳୁ ବାହାରିଥିଲେ କାଉଡ଼ିଆ। କିନ୍ତୁ ଜାତୀୟ ରାଜପଥ 53 ଶାମଳ ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଟାଟା ଏସି, ଯେଉଁଥିରେ 9 ଜଣ କାଉଡ଼ିଆ ଗୁରୁତର ହୋଇଥିବା ଜଣାପଡ଼ିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିବା ଦେଖିବାକୁ ମିଳିଛି। ତେବେ ସେଥିମଧ୍ୟରୁ ଜଣେ ଗୁରୁତର ନାବାଳକର ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଭୁବନରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।